ମୁଁ ଆସିଛି ଗୋଟେ ହାତ କପଡ଼ା ବନେଇବା ପାଇଁ। ମୋ ବାବା ମୋ ପାଇଁ ପୁରା ଡ୍ରେସ୍ ଅଲରେଡ଼ି ବାହାର କରିସାରିଲେଣି। କୋଉଟା ଚଏସ୍ କରୁଛ? ସବୁ ଖୋଲନି, କାରଣ କାଇଁ ବେକାର ଖୋଲିବ? ସେଇ ମ୍ୟାଟେରିଆଲ ଯାହା ଏଇଟା ସେଇଟା, ଖାଲି କଲର ଅଲଗା।
ଏଇଟା ନୁହେଁ, ଏଇଟା ଖୋଲା ହେଇନି। ଇଏ ଖୋଲା କର ୟୁନିକ୍ ଏ ସାଇଡ୍ ଦେଖ।
ତମକୁ ଏଇ ଜିଗ୍ଟା ହିଁ ଅଧିକ ଭଲ ଲାଗୁଛି। ଏଇଟା ଭଲ ଲାଗୁଛି ପ୍ଲେନ୍ଟା, ସେଇଟା କିନ୍ତୁ ଅଛି। ତମକୁ କୋଉ କଲରଟା ଭଲ ଲାଗୁଛି ସେଇଟା କଲ। ମୋ ପାଖରେ ଏଇ ଦୁଇଟା ଯାକର କୌଣସି ଡ୍ରେସ୍ ନାହିଁ, କିନ୍ତୁ ବ୍ଲୁ ମୋ ପାଖରେ ଅଛି, ଇଏ ବି ଅଛି, କିନ୍ତୁ ନେଭି ବ୍ଲୁ ଅଛି। ଏଇଟା ତ ଟିକେ ଅଲଗା ବ୍ଲୁ ହେଇଯାଉଛି। ତମକୁ କୋଉଟା ଚଏସ୍ ଲାଗୁଛି?
ତାର
ତା ପାଇଁ ବି ଗୋଟେ ନେବା।
ତୋର ଏଇଟା ତା ହବ।
ହଁ, ଭଲ ଲାଗିବ।
ହଁ।
ହଁ, ଏଇଟା ମୋ ହାତ ହବ। ମୋ ହାତ ପାଇଁ ଯଦି ଝିଅ ପାଇଁ ଏଇଟା ନେଇଯାଇ ଭଲ ଲାଗିବ, କାରଣ ଏଇଟା ମୋ ହାତ ବନଉଛି ବୋଲି ମୁଁ ଡ୍ରେସ୍ ଏଇଟା ନଉନି, ନହେଲେ ଏଇଟା ବି ବଢିଆ ଲାଗୁଛି ଏ କପଡ଼ାଟା।
କାଇଁ, ଗୋଟେ ଆଗ ପଟ ଆଉ ଗୋଟେ ପଛ ପଟ।
ହେ, ତମେ ହବ, ତମେ କଣ?
ଗୋଟେ ସାଇଡ୍ ଆଗ ପଟ ଆଉ ଗୋଟେ ସାଇଡ୍।
ଏଇଟା କଣ ଯାତ୍ରା ବନେଇଦେଲ?
ହଁ, କହିଲେ ହବନି, ଭଲ ଲାଗିବନି।
ମୋ ପାଇଁ କୋଉଟା ଚଏସ୍ କଲ? ମୋ ପାଇଁ ସେଇ ତିନିଟା ଭିତରୁ କୋଉଟା? କୋଉ କଲରଟା ଆକ୍ଚୁଆଲି ଭଲ ଲାଗିବ?
स्पेशल नायरा आया हुआ है, लेकिन ये वाला पीस कैसा लगा? इसमें कलर है।
ଏଇଟା ଅପେକ୍ଷା ଏଇ କପଡ଼ାଟା ମୋଟା ବୋଧେ ପଡ଼ିଛି। ଏଇଟା ଝିଅ ପାଇଁ ନେଲେ, ମୋ ପାଇଁ ଏଇଟା ମୁଁ ନେବିନି। ଏଇଟା ରଖ, ଏଇଟା କାଢ଼ିଦିଅ ଡାଇରେକ୍ଟ। ଏଇଟା ଝିଅ ପାଇଁ, ଏଇଟା ଝିଅ ପାଇଁ ନା, ମୋ ପାଇଁ ଦରକାର ନାହିଁ ଏଇ କଲର। ମୋର ଏଇ କଲରଟା, ଏଥିରେ ଏଇ କଲରଟା। କୋଉଟା ତମେ ବାଛୁଛ?
नायरा चाहिए?
ଏଇଟା ନା ଏଇଟା? ଏଇଟା କହୁଛ ଯଦି ଭଲ ଲାଗିବ କଲରଟା, କହୁଛ ସଫା ଅଛି, ଏଇଟା ନେଇଯିବି ମୋ ପାଇଁ, ନହେଲେ ଥାଉ ଏଇଟା ନହେଲେ ଆଉ।
ୟା ପରେ ଆଉ କଣ ପକେଇବୁ?
ୟାର କଲର ଭିତରଟା ରହିବ କୋଉ କଲର?
ଭିତରେ।
ମେରୁନ୍। ଏଇ ମେରୁନ୍ ରହିବ।
ଅସ୍ତ୍ର ଦବ କଣ?
ଅସ୍ତ୍ର ବି ମିଳୁଛି ଏଠି। ହଉ, ଏଇଟା ଦେଇଦିଅ ମତେ 2 ମିଟର। ଏଇଟା ଦେଇଦିଅ ଗୋଟେ 2 ମିଟର। ଏଇଟା ଯୋଉ ହାତଟା ପାଇଁ ଦେଇଦିଅ। ହଁ, 80 ପଏଣ୍ଟ। ଏଇଟା 2 2 ମିଟର। ତ ମାହିରି ହେଇଗଲି। ଦୁଇ ହଳ ଡ୍ରେସ୍ ଉଠାଇ ସାରିଲା ପରେ ବି ଉପରକୁ ପଳେଇ ଆସିଲି। ହଳେ ଦୁଇ ହଳ ଡ୍ରେସ୍ ନେବା ବଦଳରେ ଦୁଇ ଚାରି ହଳ ଉଠାଇ ସାରିଲି। ଦେଖିବା କେତେ ଆସୁଛି ଭଲ। ଗଞ୍ଜି ପୁରା ପ୍ଲେନ୍ ଏରା। ଆଜ୍ଞା, ହଁ, ଚଳିବ। ଗଞ୍ଜି ପାଟନ ଅଲଗା ନାହିଁ ଦେଖ। ଏଇ କଲର ଗୋଟେ ତ ତଳେ ଚୁଜ୍ କରିଛି, ଦେଖିବା।
କଫି କଲରଟା ଆପଣଙ୍କୁ ଭଲ ଲାଗିବ।
ଏ ନେଇଯାଇଛି। ଚଏସ୍।
ଇଏଟା ଆଉ ଟିକେ କ୍ୱାଲିଟି ଭଲ ନାହିଁ। ଇଏ ତ କମ ପଇସା। କଣ କହିଲେ?
ଏଇଟା ବାବାଙ୍କ ଚଏସ୍, ମାମା ପାଇଁ ଯାଉଛି ମାମା। ହଉ, ଏ ଦିଟା।
ଏଇଟା ହୁକ ନା ବଟମ ବାଲା?
ଟାଇମ୍ ଆସିଲାଣି 12:30, ସରି, 12ଟା 7।
ଆରେ ହୁକ ଗୁରା।
ହଁ, ବଟମ ବାଲା ଆସେନି।
ବଟମ।
ବଟମ ବାଲା ନାଇଁ?
ବଟମ ବାଲା କରିବ ତ।
ନାଇଁ, ଗୋଟେ ବଟମ ଆଉଛି ନା, ବଟମ ଆଉଛି।
ବାବା, ହେଲମେଟଟା ଜମା ଖୋଲନି, କି ନେଇଯିବ ଆମର।
ଏଇଠି ରଖୁନାହାନ୍ତି। ହଁ।
ହଉ, ଦିଅ ଏଇ ଦିଟା। ୟା ପାଇଁ ବ୍ଲାଉଜ ଦେଇଦଉନ ଗୋଟେ ତାହେଲେ। ଏଇ କଲରଟା, ଏଇଟା ଆସିବ ବୋଧେ କଲର। ହଁ, ଏଇଟା ତ ଅଛି ଆଉ।
ଏଇଟା ଗୁରୁ କମ୍ପାନୀ, ଏଇଟା ଭଲ ଅଛି କଲରଟା।
ହଁ, କପଡ଼ା ତ ଭଲ ଅଛି, ହୁକ ବାଲା ଖୋଜୁଛନ୍ତି ତ।
ବଟମ ବାଲା ଟିକେ କପଡ଼ା ଟିକେ ଆସୁନି ତାର।
ହଉ, ତାହେଲେ ଏଇଥିରେ ଦେଇଦିଅ।
ତମ ପାଇଁ କିଛି ନେଲନି ତ? ଆଁ?
ଥାଉ, ଚାଲ ଚାଲ ଯିବା, ତାଙ୍କୁ ତମ ମାପ ଦେଇଦେବା। ସେ ଠିଆ ହେଲେ ତାଙ୍କୁ ଟିକେ ପୁଣି କାମ କରିବେ।
ମୋର ହାତଟା ଏଇନା ଖାଲି ବନା ହବ, ଆଉ କିଛି ନା ବନା ହବ।
ହାତ ବନେଇଦେଲି।
ଆଉ ଝିଅ ଡ୍ରେସ୍ ବନେଇବ, ମୁଁ ରହିବିନି, ମୁଁ ଜାଣିନି। ହଁ, ଏଇ ଚାରିଟା ବ୍ଲାଉଜ ଦିଟା ଆଉ ଏଇ ଲୁଗା ଦିଟା।
ଦେଖିଛ କଣ ଯିବାକୁ ମତେ
ନାଇଁ, ସାଙ୍ଗ ହେଇ ପଳେଇବା। ମୁଁ ତ ଦୋକାନ ପାଇବିନି କାଳେ।
ତମେ କିଛି ନବନି?
କଣ ଆଣିବି?
ପାଇବନି, ଭୁବନର ଅଳି କନ୍ଦି ସବୁ ବୁଲିକି ଦେଖିଛ, ପାଇବନି ପାଇବନି ହଉଛ।
ଟିକେ ପକା ଦେଖିଲେନି।
କହିସାରିଲିଣି।
ତମ ତ ନାହିଁ ଯାଉଛି।
ବାବା, ତାକୁ ଗଞ୍ଜି ନେଇଯାଅ ଡେଲି। ସମସ୍ତଙ୍କର ହେଇଗଲା, ବାବାଙ୍କ ଡ୍ରେସ୍ ଖାଲି ହେଲାନି।
ରାଉଣ୍ଡ ଦବା ନା କଲର ବାଲା ଦବା?
କଲର ବାଲା ଦେ।
କଲର ବାଲା।
କୋଉଟା ଯୋଉ କଲର?
ପିଙ୍କ।
ହେରା ଦେଲି।
କଲର ନବ?
ହେରା ଦେଲି।
ସେଇଟା ଭଲ ଲାଗୁଛି ଏଇଟା।
ତିନିଟା ଭଲ ଅଛି।
ପ୍ଲେନ୍ ନାହିଁ, ପ୍ଲେନ୍ ସର ଗାର ବାଲା। ହୁଁ, କେମିତି ଲାଗୁଛି ବାବା? ଲାଗୁଛି ନା ବ୍ଲାକ୍ କଲର? ସେ ଅରେଞ୍ଜଟା ଦେଖୁନ। ଅରେଞ୍ଜଟା ଦେଖୁନ, ସେଇଟା ହାଲକା ଅରେଞ୍ଜ ଅଛି ମିକ୍ସଟା।
ଏଇଟା କେତେ ପଇସା?
899 ଅଛି।
ହାଁ?
899 ଅଛି।
899?
ବାବା ରେଟ୍ ଶୁଣି କ'ଣ ହେଇଗଲେ। ଫିକ୍ସ ଥାଏ ନା ଯୋଉ ଡିସକାଉଣ୍ଟ ଥାଏ?
20% ଅଫ୍ ଅଛି।
ଅଛି 20%। କେତେ ଆସିଯାଉଛି?
ଆସିଯିବ।
କେତେ ବାବା କହୁଛ କ'ଣ? ଚଏସ୍ ଆସୁଛି ଯଦି ଧର।
ଏଇଟା?
ପଚାରି ଦଉଛି, ଏଇଟା କେତେ ପଡ଼ିବ?
ନା, ଏଇଟା କେତେ ଏଇଟା?
ଏଇଟା 405 ଭିତରେ ଅଛି। 495। ହ୍ୟାଲୋ।
ତମକୁ କୋଉଟା ଭଲ ଲାଗୁଛି ସେଇଟା ଧର। ଗୋଟେ ଗଞ୍ଜି ବାଛିବା ପାଇଁ ତମକୁ ବାବା ଯଦି ଏତେ ସମୟ ଲାଗିବ, ତାହେଲେ ତମେ ଆଉ କ'ଣ ବାଛିଲା କେତେ ସମୟ ଲାଗିବ?
ଜାଣିଛ, ବର୍ଷ ହେଲା, 6 ମାସ ହେଲା।
ଲାଗିବ।
ଏଇ କଲର୍ ତମ ପାଇଁ ଠିକ୍।
ତମର ସେଇ କଲର ତମେ କିଛି ନାହିଁ, ତମର ତ ଏଇ କଲରରେ କିଛି ନାହିଁ। ବ୍ଲାକ୍ ନହେଲେ ଦେଖୁନ ବାବା।
ପ୍ଲେନ୍ କଲର କିଛି ନାହିଁ?
ପ୍ଲେନ୍ କଲର୍ ଯାହା ଖୋଜିବ।
ବାବା, ଦେଖିଲ ବ୍ଲାକ୍ଟା? ହଁ, ବ୍ଲାକ୍ ଦେଖିଲ? ବାବା, କ'ଣ କହୁଛ? ଏଇଟା କଲର ଟିକେ ଗାଢା ଲାଗୁଛି। ଏଇ କଲରଟା ଭଲ ଲାଗୁଛି, ସେଇ କଲର ଏଇଟା ଡିପ୍ ଇଏ ଲାଗିଯାଉଛି, ହାଲକାକୁ କଲର ଟିକେ ଇଏ ଲାଗୁଛି, ବଟ୍ ଏଇ ଦିଟା ଭଲ ଲାଗୁଛି। ତମକୁ ଯୋଉଟା ଭଲ ଲାଗୁଛି ସେଇଟା ଧର। ତମେ ଡେଲି ୟୁଜ୍ ନା କୁଆଡ଼େ ଯିବା ଆସିବାକୁ ପିନ୍ଧିବ?
ଯିବା ଆସିବା ସବୁଆଡ଼େ ପଡୁଛି।
ଜେଣ୍ଟିଲ୍ ଜିନିଷ, ସିମ୍ପଲ୍।
ସେଟା ଫିକ୍ସ ଆସେ ନା? ସେଟା ସବୁ ଫିକ୍ସ?
ଏଇଟା?
ହୁଁ।
ଫିକ୍ସ 350 ଟଙ୍କା ଫିକ୍ସ।
ଏଇ 350?
ରେଟ୍ କାଟିଗଲେ ମୋ ବାବା ଲାଗିଲାନି, କାଟିବେ କିଛି ନା କିଛି କରି।
ଗୋଟେ ସାର ଅଛି ବ୍ରାଣ୍ଡ, ପୁରା ଲମ୍ବିବନି, କଲର୍ ଫେଡ଼୍ ଆପଣଙ୍କର ଯାହା ବି ହାଲକା କଲର୍ ସେଇ ବର୍ଷ ପିନ୍ଧିବେ।
କୋଉଟା ନବ? ଏଇଟା ନବ ନା ଏଇଟା ନବ?
ଆଉ ଏଇଟା କେତେ ପଇସା?
ସେ 795, 749।
ଇଏ ତ ପୁରା ବ୍ଲାକ୍ ନୁହଁ, ଡିପ୍ ଟା।
ଏଇଟା ଖୋଲି
ଇଏ ପୁରା ବ୍ଲାକ୍ ନୁହଁ।
ମର୍ସରାଇଜ୍ ଫେବ୍ରିକ୍ ଅଛି, କପଡ଼ାଟା ବହୁତ ବଢ଼ିଆ ଅଛି।
ନାଇଁ, ପୁରା ବ୍ଲାକ୍ ଲାଗୁନି।
ମର୍ସରାଇଜ୍ ଫେବ୍ରିକ୍ ଅଛି, ପିନ୍ଧିବାକୁ ଭଲ ଲାଗିବ।
ନା, ପୁରା ବ୍ଲାକ୍ ଦେଇଥାନ୍ତ।
ଏଇଟା ଲମ୍ବୁଛି ତ?
କୋଉଟା ଲମ୍ବିବ କଣ ପାଇଁ?
ତ ମତେ ଭଲ ଲାଗୁଛି ଏଇଟା, ଏଇଟା ଭଲ ଲାଗୁଛି, ସେଇ ଯୋଉ କଲରଟା ଭଲ ଲାଗୁଛି, ଏଇ ଖଇରାଟା, ଆଉ କିଛି ନାହିଁ।
ଏଇଟା ନଉନାହାନ୍ତି, ଏଇ କଲର୍ଟା ଭଲ ଲାଗିବ।
ଯଦି ଇଏ ଲାଗୁଛି, ଇଏ ଟିକେ ରଖୁଛ, ଟିକେ ଭଲ ଇଏଟା କମ୍ପାନୀର ରଖ, ଏଇଟା ନିଅ।
ସବୁଆଡ଼କୁ ଯାଇ ଆସିପାରିବ।
ଏ ଯିବା ଆସିବାକୁ ପିନ୍ଧିପାରିବ, ଡେଲି ୟୁଜ୍ କରିପାରିଲେ ବି ଚଳିବ।
ଏଇଟା ଯାଇ ହବନି।
ଏଇଟା ମତେ କଲର ଏତେ ଖାସ୍ ଲାଗୁନି, ମାନେ ଇଏ ଲାଗୁଛି ମତେ ଇଏକୁ ଦେଖ।
ବେଟର ହବ।
ଗୋଟେ ୱାନ୍ ଥାର୍ଡ ପ୍ୟାଣ୍ଟ ରହିବ।
ହଉ ଦେ ତାହେଲେ।
ଆଉ ଗୋଟେ ଟପ୍ ରହିବ।
ଆଉ ପ୍ଲେନ୍ଟେ ଦେଇଥା।
ପ୍ଲେନ୍ ଖଇରାଟା ନଉନ ନା, ଖଇରା ଦିଟା ହେଇଯିବ। ହଁ, ଏଇଟା ଆଣୁନ, ଏଇଟା।
40ଟା।
ଏଇଟା ଦେଇଦିଅ ଭାଇ ଗୋଟେ। ସେ ଡ୍ରେସ୍ ମଗେଇଛି, ତା ପାଇଁ ବେଶୀ ନେବିନି ବାବା।
ତାର ପ୍ରିଣ୍ଟ ନେବ।
ପ୍ରିଣ୍ଟଟା କେତେ ଆସୁଛି?
165।
ଭଲ ଅଛି ତ। ଏଇ ପ୍ରିଣ୍ଟଟା ଦିଅ। ସ୍ମଲ୍ ଅଛି?
ଏଇଟା ସ୍ମଲ୍।
ହଁ।
ଆମଠୁ ପତଳା ପିଲାଙ୍କୁ ହବ।
ସେଇ ପ୍ରିଣ୍ଟଟା ଦିଅ ନହେଲେ, ଏଇ ପ୍ରିଣ୍ଟଟା ଏଇଟା।
ଆଉ କ'ଣ ଦେବା କୁହନ୍ତୁ?
ନାଇଁ, ଆଉ କିଛି ନାହିଁ, ସେତିକି ସେତିକି ସେତିକି। ଦିଟା ତିନିଟା ଗଞ୍ଜି ଖୁସ୍ ସଇଲା। କାଇଁ, ତମେ କ୍ୟାସ୍ ସାରୁନ।
ଟିକେ ବେଶୀ ଆଣିଥିଲି, ମୁଁ ଟଙ୍କା 5000 ଖଣ୍ଡେ ଆଣିଥିଲି।
କାଇଁ, ମୁଁ କ'ଣ ଆଉ 10,000 ଧରିକି ଆଇଥିଲି କି? ଡିସକାଉଣ୍ଟ କୋଉଟାରେ ଅଛି? ତମେ କ'ଣ କିଛି ଡିସକାଉଣ୍ଟ କରୁନ, ସେମିତି ଖାଲି ଦେଇ ଚାଲିଛ।
ଏଇଟା ଡିସକାଉଣ୍ଟ କିଛି କରୁନି। ଏଇଟା ଡେଲି ୟୁଜ୍ କରିବା ପାଇଁ।
ବଡ଼ ବାବାଙ୍କ ପାଇଁ ଦେଇଛ ତ? ହଁ।
455, 350। 350।
ଇଏ ଆଉ କଣ ମିଶିବ ନା ଏତିକି?
ଏତିକି। ଟୋଟାଲ କେତେ ହେଲା? କେତେ ହେଇଛି?
ମାତ୍ର 2310 ଟଙ୍କା।
ଏଠି କେତେ ମାଇନସ୍ କରିବି?
ସବୁ କରିକି।
ନା, ମୁଁ କେତେ ମାଇନସ୍ କରି କୁହ ନା।
ପୁରା ଫିକ୍ସ।
କୁହ, ଆମେ ଆମକୁ କହିବାକୁ ଲୋକ ହସିବେ ଗୋଟେ।
କହିବାକୁ ପଡ଼ିବ। ପୁରା କାନ୍ଥର ସାଇଜ।
କଥାବାର୍ତ୍ତା ଖରାପ ଲାଗିବ।
କିଛି କହିବାକୁ ପଡ଼ିବନି, ଆମର ରେଟ୍ ଫିକ୍ସ।
ମୋର କେ ଲାଗିଯିବ ସେଇ ହିସାବରେ। ବେଜିତ ହେଇଯିବ ବାବା, ତମେ ପଇସାଟା ଦେଇଦିଅ।